ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଯଦି ଯେକୌଣସି ଗାଡ଼ିର RC book ମାନେ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଲାଇଭ୍ ପ୍ରୋସେସ୍ କରି ଜଣେଇବି, ଯାହାଫଳରେ ଆପଣମାନେ ଏହାର ପ୍ରତିଟି ଷ୍ଟେପ୍କୁ ଭଲ ଭାବରେ ବୁଝିପାରିବେ ଏବଂ ନିଜ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ମଧ୍ୟ ଆର୍ସିକୁ ଡାଉନଲୋଡ଼୍ କରିପାରିବେ। ତେବେ କ'ଣ ରହିଛି ଏହାର ପୁରା ପ୍ରୋସେସ୍, ଚାଲନ୍ତୁ ଜାଣିବା। ତ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେତେବେଳେ ଭିଡ଼ିଓ ଅପଡ଼େଟ୍ ହେବ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗଲ ସର୍ଚ୍ଚ ବାରକୁ ଆସି ପରିବହନ ଲେଖି ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ପରିବହନ ଲେଖି ସର୍ଚ୍ଚ କରିବା ପରେ ଆପଣଙ୍କୁ ଯେଉଁ ଫାଷ୍ଟ ଲିଙ୍କଟି ମିଳୁଛି, parivahan.gov.in, ସେଇ ଲିଙ୍କରେ ଆପଣମାନେ ଏବେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏଠାରେ କ୍ଲିକ୍ କରିବା ପରେ ଆପଣଙ୍କର ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ ଏଠାରେ ଓପନ୍ ହେଇଯିବ, Ministry of Road Transport and Highways। ତ ଏଇଥିରେ ଆପଣମାନେ licence related service, vehicle related service, manufacture related service, other product and service, dashboard and report, ସମସ୍ତ ଡିଟେଲ୍ସ ଏଠାରେ ଆପଣମାନେ ପାଇପାରିବେ। ଆପଣମାନେ ଯଦି ୱେବସାଇଟ୍କୁ ଆସିପାରୁନାହାନ୍ତି, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି। ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଏ ୱେବସାଇଟ୍କୁ ଆସିପାରିବେ। ଦେଖନ୍ତୁ, ଆପଣମାନେ ଯଦି RC ବା ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ବାହାର କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଅନଲାଇନ୍ ସର୍ଭିସରେ କ୍ଲିକ୍ କରି ଭେହିକିଲ୍ ରିଲେଟେଡ୍ ସର୍ଭିସରେ କ୍ଲିକ୍ କରିଦିଅନ୍ତୁ। ଏଠାରେ କ୍ଲିକ୍ କଲେ ଆପଣଙ୍କର ସିଲେକ୍ଟ ଷ୍ଟେଟ୍ ନେମ୍, ଆପଣଙ୍କର ଗାଡ଼ିଟି ଯେଉଁ ଷ୍ଟେଟ୍ର ସେଇ ଷ୍ଟେଟ୍ଟିକୁ ଏଠାରେ ଆପଣମାନେ ଚୁଜ୍ କରିଦିଅନ୍ତୁ। ତ ଏଠାରେ ଚୁଜ୍ କରିବା ପରେ ଆପଣମାନଙ୍କର ଦେଖନ୍ତୁ, ଏଠାରେ ଆପଣମାନେ choose option to avail service, ମାନେ ଆପଣଙ୍କର ଭେହିକିଲ୍ ରେଜିଷ୍ଟ୍ରେସନ୍ ନମ୍ବର ଏଠାରେ ଦିଆଯାଇଛି। ତ ଭେହିକିଲ୍ ରେଜିଷ୍ଟ୍ରେସନ୍ ନମ୍ବର ଏଠାରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଏଇଠାରେ କ୍ଲିକ୍ କଲେ ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବରରେ ଆପଣଙ୍କର ଯେଉଁ ଗାଡ଼ିର ଯାହା ନମ୍ବର ଅଛି, ସେଇ ନମ୍ବରଟିକୁ ଏଠାରେ ଆପଣମାନେ ଦେଇଦିଅନ୍ତୁ। ଦେଖନ୍ତୁ, ଗାଡ଼ିର ନମ୍ବର ଦେବା ପରେ ଆପଣଙ୍କର ଯେଉଁ ଷ୍ଟେଟ୍ ଏବଂ ସିଲେକ୍ଟ RTO ଦିଆଯାଇଛି, ଏଠାରେ ଆପଣମାନଙ୍କର ଦେବା ପାଇଁ କିଛି ଆବଶ୍ୟକତା ନାହିଁ। ଆପଣମାନେ ଡାଇରେକ୍ଟ ଏବେ ପ୍ରୋସିଡ଼ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ କ୍ଲିକ୍ କଲେ ଆପଣଙ୍କର ଡିଟେଲ୍ସ ଆପଣଙ୍କର ଶୋ କରାଇବ, ଯେମିତି ଆପଣଙ୍କର ପେ your tax, ଆପଣଙ୍କର ଓନରସିପ୍ ଚେଞ୍ଜ, ଆପଣଙ୍କର fitness, objection certificate, renewal registration, ସମସ୍ତ ଡିଟେଲ୍ସ ଏଠାରେ ଆପଣମାନେ ଅନଲାଇନ୍ ସର୍ଭିସ୍ ପାଇପାରିବେ ଏବଂ ଏହାକୁ ମଧ୍ୟ ଆପଣମାନେ ଘରେ ବସି କରିପାରିବେ। ଆପଣମାନେ ଏଠାରେ ଦେଖନ୍ତୁ, ବହୁତ ଗୁଡ଼ିଏ ଆପଣଙ୍କୁ ସର୍ଭିସ୍ ମିଳିଯିବ। ଆପଣମାନେ ଯଦି କିଛି ଏଠାରେ ସର୍ଭିସ୍ ଆପଣମାନେ ଚାହୁଁଛନ୍ତି, ତାହେଲେ ଏଠାରେ ମଧ୍ୟ ନିଜେ କରିପାରିବେ, ଯାହାଫଳରେ ଆପଣଙ୍କୁ ଅଫିସ୍ ମଧ୍ୟ ଯିବା ପାଇଁ ପଡ଼ିବନି। ତ ଏବେ ସର୍ଭିସରେ ଆପଣମାନେ ସର୍ଭିସ୍ ଅଛି, ଆପଏଣ୍ଟମେଣ୍ଟରେ ମଧ୍ୟ ଆପଣ ଚେକ୍ କରିପାରିବେ, ଅଦର ସର୍ଭିସ୍ ଏବଂ ଡାଉନଲୋଡ଼ ଡକୁମେଣ୍ଟ। ଆପଣମାନେ ଯଦି RC book download କରିବା ପାଇଁ ଚାହୁଁଛନ୍ତି, ପ୍ରିଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏଇଠାରେ ଆପଣମାନେ ଯଦି କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କର ଗାଡ଼ିର ଆର୍ସିଟି ମଧ୍ୟ ଆପଣମାନେ ବାହାର କରିପାରିବେ। ଏଠାରେ କ୍ଲିକ୍ କରିଦେଲେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଚେଚିସ୍ ନମ୍ବର ଏଠାରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ରେଜିଷ୍ଟ୍ରେସନ୍ ନମ୍ବର ଜାଗାରେ ଆପଣଙ୍କର ଗାଡ଼ିର ଯାହା ଆପଣଙ୍କର ନମ୍ବର ଥିବ, ଆପଣଙ୍କର OD ବା OR, ଯାହା ବି ଆପଣଙ୍କର ଗାଡ଼ିର ଯାହା ନମ୍ବର ଥିବ, ସେଇ ନମ୍ବରଟିକୁ ଏଠାରେ ଆପଣମାନେ ଦିଅନ୍ତୁ। ଗାଡ଼ିର ନମ୍ବରଟିକୁ ଭଲ ଭାବରେ ଦେଇଦିଅନ୍ତୁ। ଦେଇସାରିବା ପରେ ଆପଣଙ୍କର ଚେଚିସ୍ ନମ୍ବର, ତ ଚେଚିସ୍ ନମ୍ବରରେ ଲାଷ୍ଟ ଫାଇଭ୍ କ୍ୟାରେକ୍ଟର ଆପଣଙ୍କର ଯାହା ବି ଅଛି, ଫୁଲ୍ ଏଠାରେ ଚେଚିସ୍ ନମ୍ବର ଦେବେ ନାହିଁ। ଲାଷ୍ଟ ଫାଇଭ୍ କ୍ୟାରେକ୍ଟର ବା ଫାଇଭ୍ ଡିଜିଟ୍ ଯାହା ବି ଆପଣଙ୍କର ଥିବ ତାହା ଦିଅନ୍ତୁ। ଦେଇସାରିବା ପରେ ଭ୍ୟାଲିଡେଟ୍ ଇନଫର୍ମେସନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଭ୍ୟାଲିଡେଟ୍ ଇନଫର୍ମେସନ୍ରେ କ୍ଲିକ୍ କଲେ ଆପଣଙ୍କର ଏଠାରେ "I understood that taking RC print", ତ ଏଠାରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏଠାରେ ଆପଣଙ୍କର ଏଣ୍ଟର ମୋବାଇଲ ନମ୍ବର, ଆପଣଙ୍କର ମୋବାଇଲ ନମ୍ବରଟି ଶୋ କରାଉଛି। ତେବେ ଜେନେରେଟ୍ OTPରେ କ୍ଲିକ୍ କରିଦେଲେ ଆପଣଙ୍କର OTP ହେଉଛି ଯେଉଁ ମୋବାଇଲ ନମ୍ବରଟି ଏଠାରେ ଶୋ କରୁଛି, ସେଇ ମୋବାଇଲ ନମ୍ବରକୁ OTP ଯିବ। ତ ସେଇ OTPକୁ ଏଠାରେ ଦେଇଦିଅନ୍ତୁ। ଦେଇସାରିବା ପରେ ଶୋ ଡିଟେଲ୍ସରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣଙ୍କର RC ବୁକ୍ଟି ଆପଣମାନେ ଏଠାରେ ପାଇପାରିବେ। ତ ଏହାକୁ ଆପଣମାନେ ବାହାର କରି ନିଜ ପାଖରେ ରଖିପାରିବେ। ଦେଖନ୍ତୁ, ଏଠାରେ ପ୍ରିଣ୍ଟ କଲେ ଆପଣଙ୍କର, ଦେଖନ୍ତୁ, ଏଠାରେ ଯଦି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଆସିଯାଉଛି, କଲର୍ ଆସୁନାହିଁ, ତାହେଲେ ବ୍ୟାକଗ୍ରାଉଣ୍ଡ ଗ୍ରାଫିକ୍ସ ଦିଆଯାଇଛି, ଏଇଠାରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏଠାରେ କ୍ଲିକ୍ କରିଦେଲେ ଆପଣଙ୍କର ଏହା ମଧ୍ୟ କଲର୍ ହେଇଯିବ। ତ ଏବେ ଆପଣମାନେ ସେଭ୍ ବା ପ୍ରିଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ରେ ଆପଣମାନେ ନିଜ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ମଧ୍ୟ ଯେକୌଣସି ଗାଡ଼ିର RC ବୁକ୍ଟି ପାଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଏବଂ ଆପଣମାନେ ଯଦି ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.